ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, କିନ୍ତୁ ଶୀତ ବଢ଼ିବ, କୁହୁଡ଼ି ହେବ। ଦର୍ଶକ ବନ୍ଧୁ, କୁହୁଡ଼ିରେ ମୁହଁକୁ ମୁହଁ ଦିଶିବ ନାହିଁ। ଘରୁ ପଦାକୁ ବାହାରିଲେ ସତର୍କତାର ସହ ବାହାରିବେ, କାରଣ ଦିନ 10ଟା ନ ବାଜିଲେ କୁହୁଡ଼ି କମିବନି ବୋଲି ପୂର୍ବାନୁମାନ କରାଯାଉଛି, ଆକଳନ କରାଯାଉଛି। କାରଣ ତାପମାତ୍ରା କମୁଛି, ଶୀତ ବଢ଼ୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 10 ଡିଗ୍ରୀ ତଳେ ପାରଦ। ସାରା ରାଜ୍ୟରେ ରାତିର ତାପମାତ୍ରା ଖସିବାରେ ଲାଗିଛି। 2 ଦିନ ତଳେ ସ୍ୱାଭାବିକ ଠାରୁ 4ରୁ 5 ଡିଗ୍ରୀ ଉପରେ ରହୁଥିବା ଅଧିକାଂଶ ସହରର ସର୍ବନିମ୍ନ ତାପମାତ୍ରା ଏବେ ସ୍ୱାଭାବିକ ସ୍ଥିତିକୁ ଫେରିଛି। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ତିନି ସହରର ତାପମାତ୍ରା ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଜି ଉଦୟଗିରି ବ୍ୟତୀତ ସୁନ୍ଦରଗଡ଼ ଜିଲ୍ଲାର କିରେଇରେ 9.5 ଡିଗ୍ରୀ, କେନ୍ଦୁଝରଗଡ଼ରେ ରାତିର ତାପମାତ୍ରା ଥିଲା 9.8 ଡିଗ୍ରୀ। ସେହିପରି ଦାରିଙ୍ଗବାଡ଼ିରେ 10.5, ରାଉରକେଲାରେ 10.9, ଫୁଲବାଣୀରେ 11, ନବରଙ୍ଗପୁର ଓ କୋରାପୁଟରେ 11.4, ଝାରସୁଗୁଡ଼ାରେ 12.6, ସୁନ୍ଦରଗଡ଼ରେ 13, ଭବାନୀପାଟଣାରେ 13.5, ଢେଙ୍କାନାଳରେ 13.6, ସୋନପୁରରେ 13.7, ବଲାଙ୍ଗୀର ଓ ତାଳଚେରରେ 14.2, ଭଦ୍ରକରେ 14.5 ରହିଥିଲା। ଦର୍ଶକ ବନ୍ଧୁ, ଏସବୁ ସ୍ଥିତିକୁ ଦେଖିଲେ ଲାଗୁଛି ସତେ ଯେମିତି ପାରଦ ଖସୁଛି, ଶୀତ ବଢ଼ୁଛି। ଆଉ ସବୁଠୁ ବଡ଼ କଥା ହେଉଛି, 10 ଡିଗ୍ରୀ ତଳେ ବର୍ତ୍ତମାନ ତିନି ସହରର ତାପମାତ୍ରା। ସେହିପରି ଭୁବନେଶ୍ୱର ସହରର ତାପମାତ୍ରା ହେଉଛି 15.7 ଡିଗ୍ରୀ, ଯାହାକି ସ୍ୱାଭାବିକ ଠାରୁ 15.9 ଡିଗ୍ରୀ ତୁଳନାରେ ସାମାନ୍ୟ କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସଙ୍କ କହିବା କଥା, 7 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ଏପାଖ ସେପାଖ ହୋଇପାରେ, ନହେଲେ ସ୍ୱାଭାବିକ ରହିବ ତାପମାତ୍ରା। ମଙ୍ଗଳବାର ସକାଳ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ହୋଇପାରେ, ଘନ କୁହୁଡ଼ି। ଗତ 24 ଘଣ୍ଟାରେ ରାଜ୍ୟରେ ପାଣିପାଗ ଶୁଖିଲା ରହିଥିଲା। ବହୁ ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ଏବେ ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଆସିଛି। ତେବେ ଏସବୁ ଭିତରେ କିନ୍ତୁ ପାରଦ ଖସୁଛି, ଶୀତ ବଢ଼ୁଛି, କୁହୁଡ଼ି ମଧ୍ୟ ହେବ ବୋଲି ଆକଳନ କରାଯାଉଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।